ମହାଆଲମାଣ୍ଡା।
ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ମଜାଦାର ଟପିକ୍ ସହ। ଏକଦମ ପୁରା ମାନେ କ'ଣ କହିବି ଆପଣଙ୍କୁ, ଆଜି ନିହାତି ଭାବେ ଗଣେଶ ବିସର୍ଜନର ପରିସମାପ୍ତ ପାଖାପାଖି ପଳେଇ ଆସିଲାଣି। ଯେହେତୁ ଯେମିତି ମେଢ଼ ସେମିତି ଭସାଣି, ଭସାଣି ବି ଜୋରଦାର ପ୍ରସ୍ତୁତି ସହ ପ୍ରତ୍ୟେକ ସାହି କିଛି ନା କିଛି ଝଲକ ଛାଡ଼ି ଯାଇଛନ୍ତି। ସେଥିମଧ୍ୟରୁ ଆମେ ଆଜି କିଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗଣେଶ ମେଢ଼ ବିସର୍ଜନର କିଛି ଝଲକ, ଯେଉଁଟାକି କୁମ୍ଭାର ସାହି କିଛି ନିଆରା ଢଙ୍ଗରେ ପ୍ରେଜେଣ୍ଟ କରିଛନ୍ତି ବିସର୍ଜନ ପ୍ରୋସେସନ୍। ତ ସେଇ ପ୍ରୋସେସନ୍କୁ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ଏଇ ଭିଡ଼ିଓରେ ଯାହା ବି ଦେଖାଯାଉଥିବା କିଛି ଭିଜୁଆଲ୍ ନିହାତି ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଯେହେତୁ ଏଇ ଭିଡ଼ିଓଟେ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ କରାଯାଇଛି। କିନ୍ତୁ ଆପଣମାନେ କୌଣସି ପ୍ରକାରେ ଘରେ ଟ୍ରାଏ କରନ୍ତୁ ନାହିଁ, ଏହା ଏକ ବିପଜ୍ଜନକ ଷ୍ଟଣ୍ଟ। ତ ଏଇ ଷ୍ଟଣ୍ଟ ସେମାନେ ଦେଖେଇଥାନ୍ତି କିଛି ସିକ୍ରେଟ୍ ନିଜ ଦେହରେ କିଛି ଲଗେଇକି, ତ ସେଇ ସିକ୍ରେଟ୍ ଜିନିଷ ଲଗେଇକି ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣମାନେ କିଛି ବି ଟ୍ରାଏ କରନ୍ତୁ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ବିପଦ ଆସିପାରେ। ସେଥିପାଇଁ ଭିଡ଼ିଓକୁ ଜଷ୍ଟ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା।
29 and I find myself wondering what did happen to the last 10. I ran away with my life.
ଷଣ୍ଢା ଚିପି ଦେବେ ବାବା। ମହାଲ ମାଣ୍ଡା ବାବା। 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା ବାବା।
ମହାଲମାଣ୍ଡା।
ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯେହେତୁ ବର୍ତ୍ତମାନ ଗଣେଶର ଭସାଣୀ କାର୍ଯ୍ୟକ୍ରମ ପ୍ରୋସେସିଂ ଅଲରେଡ଼ି ପାଖାପାଖି ସରିଗଲାଣି, ଆଉ ଯଦିଓ ରହିଥିବ ଗୋଟେ ଯୋଡ଼େ ମୂର୍ତ୍ତି ରହିଥାଇପାରେ, ତ ନିଆରା ଝଲକ ସହ କୁମ୍ଭାର ସାହି ପ୍ରୋସେସନ୍ କିଛି ଏଇଭଳି ଭାବେ କରିଥିଲେ। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ସହିତ ସାମ୍ନା କରିବି। କିନ୍ତୁ ଭାଇ, ଯଦି ଏ ଭିଡ଼ିଓଟି ଅନ୍ୟମାନେ ଦେଖିନାହାନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେହେତୁ ଦେଶ ବିଦେଶରେ ଆମ ଗାଁ ଲୋକ କିଛି ରହିଯାଇଛନ୍ତି, ଯେଉଁମାନେ ବି ଦେଖିପାରିନାହାନ୍ତି, ସେମାନଙ୍କୁ ବି ହ୍ୱାଟ୍ସଅପ୍ ଜରିଆରେ ହେଉ ନହେଲେ କୌଣସି ପ୍ରକାରରେ ସେୟାର ମାଧ୍ୟମରେ ସେମାନଙ୍କୁ ଭିଜିଟ୍ କରାନ୍ତୁ, ଦେଖାନ୍ତୁ ଆମ ଗାଁରେ କେଉଁଭଳି ଭାବେ ପ୍ରୋସେସନ୍ ହେଇଥିଲା। ତ ଆଶା କରୁଛି ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ନୂଆ ଭେଟି ଦେବି। ରହିଲି, till then take care, love you, bye bye.